ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଉତ୍ତେଜନା, ଡାକ୍ତରଙ୍କ କାନ ଛିଣ୍ଡାଇ ଦେଲେ ରୋଗୀଙ୍କ ସମ୍ପର୍କୀୟ। ଲେବର ରୁମ୍ରେ ଗଣ୍ଡଗୋଳର ସୂତ୍ରପାତ। ତେବେ ମେଡିକାଲ ପୋଲିସ ଫାଣ୍ଡିରେ ଯୁବକ ଜଣକ ଅଟକ ଅଛନ୍ତି। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି ବ୍ରହ୍ମପୁର ଏମକେସିଜି ମେଡିକାଲରୁ, ଯେଉଁଠି ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତରଙ୍କ କାନକୁ ଛିଣ୍ଡାଇ ଦେଲେ ରୋଗୀଙ୍କ ସମ୍ପର୍କୀୟ। ଲେବର ରୁମ୍ରେ ଗଣ୍ଡଗୋଳର ସୂତ୍ରପାତ ବା ସୂଚନା ମିଳୁଛି। ମେଡିକାଲ ପୋଲିସ ଫାଣ୍ଡିରେ ଯୁବକଙ୍କୁ ଅଟକ ରଖାଯାଇଛି। ଆପଣ ଦେଖିପାରୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର କେବଳ ନନ୍ଦିଘୋଷ ଟିଭିରେ। ଯେଉଁଭଳି ଭାବରେ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଉତ୍ତେଜନା, ଡାକ୍ତରଙ୍କ କାନ ଛିଣ୍ଡାଇ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଏହା ପଛର କାରଣ କ'ଣ ରହୁଛି ତାହା ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ମିଳିପାରୁଛି, ଲେବର ରୁମ୍ରେ ଏଭଳି ଗଣ୍ଡଗୋଳ ହୋଇଛି। କିନ୍ତୁ କାହିଁକି ଏ ଗଣ୍ଡଗୋଳ, କାହିଁକି ଉତ୍ତେଜନା, ତାହା ସମ୍ପୂର୍ଣ୍ଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ବ୍ରହ୍ମପୁର ଏମକେସିଜି ମେଡିକାଲରେ ଉତ୍ତେଜନା। ତେବେ ଡାକ୍ତରଙ୍କ କାନ ଛିଣ୍ଡାଇ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଯାହା ସୂଚନା ମିଳୁଛି, ଲେବର ରୁମ୍ରେ ଏଭଳି ଗଣ୍ଡଗୋଳ ହୋଇଛି ଏବଂ ସମ୍ପୂର୍ଣ୍ଣ ଘଟଣାରେ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ବର୍ତ୍ତମାନ ଯୁବକଙ୍କୁ ଅଟକ ରଖାଯାଇଛି। ଚିତ୍ର ଆସୁଛି ବ୍ରହ୍ମପୁର ଏମକେସିଜିରୁ। ଡାକ୍ତରଙ୍କ କାନକୁ ଛିଣ୍ଡାଇ ଦେଇଛନ୍ତି ଯୁବକ ବା ରୋଗୀଙ୍କ ସମ୍ପର୍କୀୟ। କିନ୍ତୁ କାହିଁକି ଏଭଳି ଉତ୍ତେଜନା ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରି ନାହିଁ। ଲେବର ରୁମ୍ରେ ଏଭଳି ଗଣ୍ଡଗୋଳ ବା ଉତ୍ତେଜନା ଖବର ସାମ୍ନାକୁ ଆସିଛି, କିନ୍ତୁ କାହିଁକି ଏଭଳି ଉତ୍ତେଜନା, କ'ଣ ରହିଛି କାରଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୁରା ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ଆପଣ ଦେଖିପାରୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର, ବ୍ରହ୍ମପୁର ଏମକେସିଜି ମେଡିକାଲର ହେଉଛି ଚିତ୍ର ଏବଂ ଉତ୍ତେଜନା କିଭଳି ଦେଖାଦେଇଥିଲା, କାହିଁକି ଉତ୍ତେଜନା, ଯାହା ସୂଚନା ମିଳୁଛି, ଲେବର ରୁମ୍ରେ ଏଭଳି ଗଣ୍ଡଗୋଳ ହୋଇଥିଲା ଏବଂ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କ କାନକୁ ଛିଣ୍ଡାଇ ଦେଇଛନ୍ତି ଏବଂ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ବା ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ପୋଲିସ। ତାକୁ ପଚରାଉଚରା କରାଯାଉଛି। କାହିଁକି ଗଣ୍ଡଗୋଳ, କାହିଁକି ଉତ୍ତେଜନା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ।